ମହିଳାମାନଙ୍କୁ ମିଳିବ ମାସକୁ 1000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ କେବେଠାରୁ ମିଳିବ ଏହି 1000 ଟଙ୍କା ଏବଂ କେମିତି ମିଳିବ, କ'ଣ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ମହିଳାମାନଙ୍କୁ ମିଳିବ ମାସକୁ 1000 ଟଙ୍କା। ନିର୍ବାଚନ ଜିତିଲେ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି କିଛି ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2022ରେ ହେବାକୁ ଥିବା ପଞ୍ଜାବ ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛନ୍ତି କେଜରିୱାଲ। ଯଦି ଆପ୍ ପାର୍ଟି ପଞ୍ଜାବରେ ସରକାର ଗଠନରେ ସମର୍ଥ ହୁଏ, ତେବେ ସମସ୍ତ ମହିଳାଙ୍କୁ ମାସିକ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯଦି କୌଣସି ଘରେ 3ରୁ 4 ଜଣ ମହିଳା ଅଛନ୍ତି, ତାହେଲେ ମାସିକ ମୁଣ୍ଡପିଛା 1000 ଟଙ୍କା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଦୁନିଆର ସବୁଠାରୁ ବୃହତ୍ତମ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 18 ବର୍ଷରୁ ଅଧିକ ବୟସର ସମସ୍ତ ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ମିଶନ ପଞ୍ଜାବ ପାଇଁ 2 ଦିନିଆ ପଞ୍ଜାବ ଗସ୍ତରେ ରହିଥିବା କେଜରିୱାଲ ପଞ୍ଜାବର ବିଭିନ୍ନ ସହର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆପ୍ ପକ୍ଷରୁ 10 ଜଣିଆ ପ୍ରାର୍ଥୀ ତାଲିକା ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଏହି ଯେଉଁ କାର୍ଯ୍ୟକ୍ରମ ଅର୍ଥାତ୍ ଯୋଜନା ରହିଛି, ତାହା କେବଳ ପଞ୍ଜାବ ପାଇଁ। ତେବେ ଓଡ଼ିଶା ପାଇଁ କୌଣସି ସେମିତି ଘୋଷଣା କରାଯାଇ ନାହିଁ। ଯଦି ଏମିତି କୌଣସି ଅପଡ଼େଟ୍ ଆସେ, ତାହେଲେ ଆପଣଙ୍କୁ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବେ ଜଣାଇଦେବୁ। ତେବେ ଏହିଭଳି ଲାଟେଷ୍ଟ ଖବର ପାଇଁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।